ପେଶାରେ କମ୍ପ୍ୟୁଟର ଇଞ୍ଜିନିୟର, କିନ୍ତୁ ନିଶାରେ ଠକେଇ କରିବାର ସମସ୍ତ ପ୍ରକାର କୌଶଳ ତାଙ୍କୁ ଜଣା ଏବଂ ସମସ୍ତ ଲୋକଙ୍କୁ କିଭଳି ଭାବେ ଚୁନ ଲଗେଇ ପାରିବେ, ଅନଲାଇନ ଜରିଆରେ କ୍ରେଡିଟ୍ କାର୍ଡକୁ ଆଣି କିଭଳି ଭାବେ ତାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ, ସେ ଜରିଆରେ ସେ ଠକେଇ କରୁଥିଲେ। ଏଭଳି ଭାବେ 33 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି ଏବଂ ଏଭଳି ଠକକୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଯାଜପୁର ଅଞ୍ଚଳର ଦୁଷ୍ମନ୍ତ ରାଉତ। ଇଏ ସେଇ ବ୍ୟକ୍ତି ଯିଏ ଆପଣ ଦେଖୁଛନ୍ତି ଯେ ଯୋଉ ବ୍ୟକ୍ତି 33 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଛନ୍ତି ଏବଂ ଠକେଇର ମାଧ୍ୟମ ହେଉଛି ଯେ ଯେଉଁମାନଙ୍କର ତାଙ୍କ ସହିତ ସମ୍ପର୍କ ଅଛି ଏବଂ ତାଙ୍କର କ୍ରେଡିଟ୍ କାର୍ଡ ଅଛି, କ୍ରେଡିଟ୍ କାର୍ଡରେ ସିଏ ଟଙ୍କା କିଭଳି ଭାବେ ଉଠେଇ ଡେବିଟ୍କୁ ଆଣିବେ, ସେ ତାର ପ୍ରୋସିଜିଅର ଫଲୋ କରିବା ସହିତ ପାଖାପାଖି 25ଟି ଆପ୍ ବ୍ୟବହାର କରୁଥିଲେ। ଯୋଉ 25ଟି ଆପ୍ ବ୍ୟବହାର କରିବା ସହିତ ସିଏ କ୍ରେଡିଟ୍ କାର୍ଡରୁ ଟଙ୍କା ଉଠେଇ ନିଜ ଆକାଉଣ୍ଟକୁ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସାଙ୍ଗକୁ ପରିଶୋଧ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ତାପରେ ପ୍ରୋଜେକ୍ଟରେ ଟଙ୍କା ଲାଗିଛି ଏବଂ ଦୁଇ ଗୁଣ ଟଙ୍କା ହେଇଯିବ କହି ସାଙ୍ଗକୁ ସାନ୍ତ୍ୱନା ଦେଉଥିଲେ। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ କେବେ ଆଉ ଟଙ୍କା ସେ ଫେରସ୍ତ କରୁନଥିଲେ। ଏଭଳି ଅଭିଯୋଗ ନୟାପଲ୍ଲୀରେ ଆସି ପହଞ୍ଚିବା ପରେ ଇଏ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଗିରଫ ଅଭିଯୁକ୍ତ ଠାରୁ ପାଖାପାଖି 6ଟି କାର୍ଡ ଜବତ କରାଯାଇଛି, ଗୋଟିଏ ମୋବାଇଲ ଜବତ କରାଯାଇଛି ଏବଂ ଶେଷରେ ଅଭିଯୁକ୍ତକୁ ଗିରଫ କରାଯିବା ସହିତ ଯଦି ଦେଖିବା ଯେ ତାଙ୍କଠାରୁ ଅନ୍ୟାନ୍ୟ ଯୋଉ ରହିଛି ଯେ ସମ୍ପର୍କରେ ମଧ୍ୟ ବୁଝାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ 33 ଲକ୍ଷ ଟଙ୍କାରେ ସୀମିତ ନାହିଁ, କଟକରେ ମଧ୍ୟ ଅନେକ ଲୋକଙ୍କୁ ଠକେଇ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି, ଯୋଉଥିପାଇଁ ଇଏ ଘଟଣାକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ତତ୍ପର ହୋଇ ଉଠିଛି ଏବଂ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।